ମିଶାଅ, ତାଳରେ ତାଳ ମିଶା। ଆଉ ଥରେ ଟିଡି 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 ଡିସ୍ ଗୋଟେ ଦବ ନା ଆଉ। ଓ ସମସ୍ତଙ୍କୁ ମୋର ନମସ୍କାର। ଟିକେ ହାର୍ଡ ହେଇଗଲା କି? ତାହେଲେ ଦବା ନମସ୍କାର। ଏଇଟା ବେଶୀ ସଫ୍ଟ ହେଇଗଲା। ଆଚ୍ଛା, ତାହେଲେ ଯେତେକ ଭାଇ ଅଛନ୍ତି ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ନମସ୍କାର ପାର୍ସଲ କଲି। ଧର। ପଡ଼ିଗଲା ରେ, ପଡ଼ିଗଲା, ଧରିଥାନ୍ତା ନା ଆଉ। ଏପଟକୁ ଆ। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ନାଇଁ, ଆକ୍ଚୁଆଲି ମୁଁ ନଥିଲେ କିଛି ହବନି, ଆପଣମାନେ ନଥିଲେ କିଛି ହବ ନାହିଁ ନା କଣ? ମୁଁ କମେଡି କରି ପରେ ଆଗେ ଗୋଟେ ମୁଁ ଆଜି ଏଇ ମଞ୍ଚ ଉପରୁ ଏତିକି ଉଞ୍ଚାରେ ଉଡେଇବି ମ୍ୟାଜିକରେ। କଣ ରେଡି ଅଛନ୍ତି ଦେଖିବା ପାଇଁ? କଣ ବାପାରେ, କଣ କଲେ ଆସି ଦେଖ। ମୁଁ ବର୍ତ୍ତମାନ ରେଡି, ଆପଣମାନେ ବି ରେଡି ଅଛନ୍ତି ତ? ଏପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିଲେ, ଗୀତ ଦେଖିଲେ, ନାଚ ଦେଖିଲେ, କମେଡି ଦେଖିଲେ, କିନ୍ତୁ ଆକୁ ଉଡେଇବି ପ୍ରଥମ ଥର ପାଇଁ। ଉଡ଼ିଲା, ଦେଖ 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 ଦେଖ, ଉଡ଼ିଲା, ଉଡ଼ିଲା କି, ଉଡ଼ିଲା କି? ଦେଖ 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 ଦେଖ, ଉଡ଼ିଲା ଉଡ଼ିଲା ଉଡ଼ିଲା। ଏ ହେ, ଆଜି ଗୁରୁବାର, ସିଏ ଉଡ଼ିବନି। ଆଜି ବୁଧବାର। ଏ ବା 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 ବା, ବୁଧବାର ଗୁରୁବାର ଉଡ଼ିବନି, ବୁଧବାର ଗୁରୁବାର ଉଡ଼ିବନି, ଆଉ ସବୁବାର ଉଡ଼ିବ। ହଉ ଯା, ବସି ପଡ଼େ ମା, ବସି ପଡ଼େ। ବର୍ତ୍ତମାନ ଗୋଟେ ଆପଣମାନଙ୍କୁ ଯଦି ଯାତ୍ରା ଡାଇଲଗ କହିକି ହସେଇବି ତାହେଲେ, କାରଣ ଆମ ଓଡ଼ିଶା। ହଁ ଭାଇ, ତମର ଯୋଉ କଥା ନଇଁ ଯାଉଛି ମୋ ମଥା। ବର୍ତ୍ତମାନ ଯାତ୍ରା କଥା ଯଦି କହିକି ଆମ ଓଡ଼ିଆ ମାନଙ୍କର। ଭାଉଜ ନମସ୍କାର, ଭଲ ଅଛନ୍ତି? ଭାଇ ଆସିନାହାନ୍ତି? ଆଉ ହଉ, ଭାଇ ସେଇଟା ଆଉ କୁଆଡ଼େ ବୁଲୁନାହାନ୍ତି ତ? ନହେଲେ କୋର୍ଟରେ ପୁଣି ଦେଖାହବ ଡିଭୋର୍ସ କେସ୍। ହଉ ହଉ, ଭଗବାନ କରନ୍ତୁ ହସ ଖୁସିର ସଂସାର, ଜଲ୍ଦି ଡିଭୋର୍ସ ହେଇଯାଉ। ଏ ନାଇଁ ନାଇଁ, ଭଲ ଚାଲୁ ସଂସ୍ଥା, ଚାଲୁ ସଂସ୍ଥା ଚାଲୁ। ଗୋଟେ ଯାତ୍ରା ଆମ ଗାଁ ଆଉ ହଉଛି ହିରୋ, ହିରୋ ନାଁ ହଉଛି ଶଙ୍କରା। କଣ? ନାଇଁ ନାଇଁ, ସେ ଶଙ୍କରା ନାଇଁ, ପ୍ଲେନ୍ ଶଙ୍କରା, ଖାଲି ଶଙ୍କରା, ପ୍ଲେନ୍ ଶଙ୍କରା, ଆଉ କିଛି ଶଙ୍କରା ନାହିଁ। ହେଲା, ହିରୋର ମା ପ୍ରଥମେ ଗୋଟେ ଦେଲ ଭାଇ, ଗୋଟେ ଘରର ମ୍ୟୁଜିକ ଦିଅ, ଯାତ୍ରାର ଘର ମ୍ୟୁଜିକ। ବାପା ବୋଉ କଥା ହଉଛନ୍ତି, ହେଲା ବାସ୍। କଣ କଲେ? ହେ ଭଗବାନ, ବେଳ ଆସି ଏତେ ହେଲାଣି, ଶଙ୍କରାଟା ଆଜି ଆସିବାର ଥିଲା, କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ବାପା ସେଠୁ କହୁଛନ୍ତି, ଆରେ ଜାନକୀ, ଆରେ ଟୋକା ପରା ଆମର ବାଙ୍ଗାଲୋରରୁ ଆଜି ଫେରିବ। ଓହୋ, ବାଙ୍ଗାଲୋରରୁ ସିନା ଫେରିବ, ଯେତେ ହେଲେ ମା ମମତା ନା ଆଉ। ପୁଅଟା କେତେବେଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାକୁ ନାହିଁ। ଆରେ ଜାନକୀ, କଥାରେ ଅଛି ଝିଅ ଜନ୍ମ ପର ଘରକୁ ଆଉ ପୁଅ ଜନ୍ମ କାଉଣ୍ଟରକୁ। କୋଉଠି ଯଦି କାଉଣ୍ଟର ଥବ ସିଏ ପଳେଇଥବ। ଏଇ ତ ଶଙ୍କର ଆସିଲାଣି। ଶଙ୍କର ସିଆଡୁ ଏଣ୍ଟ୍ରି କଲା। ଓ ବାପା ବୋଉ, ବାପା, ମୁଁ ଆଜି ଆଇଏସ୍ ପାଇକି ଫେରିଛି ବାଙ୍ଗାଲୋରରୁ। ଆରେ ଶଙ୍କର, ଆ ଆ, ହେଲେ ତୋ ମୁହଁଟା କାହିଁ ଶୁଖି ଯାଇଛି? ବୋଉ, କଥା କଣ କି, ମୁଁ ସେ ଆରେ କଣ ହେଇଛି କହୁନୁ, ପାଟିରେ କଣ ଦେଶୀ କଦଳୀ ପୁରେଇଛୁ? ନାଇଁ ବାପା, କହିବା କଥା ହେଲା ମୁଁ ସେ ମାନସିଂ ପରିବାର ଝିଅକୁ, ମାନସିଂ ପରିବାର ଝିଅକୁ କଣ, ମାନସିଂ ପରିବାର ଝିଅକୁ ମନ ଦେଇ ଦେଇଛି, ଖାଲି ହୃଦୟ ଦେବା ବାକି ଅଛି। ନାଇଁ ଟିକ୍ସ। ଆରେ ସଡ଼ ବଡ଼ କରିଥିଲି କଣ ଏଇ ଦିନ ଦେଖିବା ପାଇଁ? ଆ ଦାଇ ବୋଉ ବୋଧେ ଯେତେ ଯାହା କହିଲେ ବି ମୁଁ ସେ ସୀମାକୁ ପାବି ପାବି ପାବି। ଏତିକି ବେଳେ ତାଙ୍କ ଭିତରେ ଝଗଡ଼ା ଚାଲିଛି। ଭିଲିଆନ ଏଣ୍ଟ୍ରି, ହିରୋ ସାଙ୍ଗରେ ଭିଲିଆନ ଏଣ୍ଟ୍ରି। ନବ ଭାଇ ନବୀନା ଚାଞ୍ଚି ଦବ ଚିକିନା। ଇକୋ କମେଇ ଦିଅ, ଇକୋ କମେଇ ଦିଅ, ଲୋକ ଚେତା ବୁଡ଼ିଯିବେ। ଭିଲିଆନ ଏଣ୍ଟ୍ରି କରୁଛି, ହିରୋ ସାଙ୍ଗରେ ଫାଇଟିଂ, ଟିକ୍ସ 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 ଫାଇଟିଂ ଚାଲିଛି। ହିରୋ ଭିଲିଆନ ବନ୍ଧୁକ କାଢିକି ହିରୋକୁ ମାରୁଛି। ୟାଇ ଟିକ୍, ହିରୋ ବନ୍ଧୁକ ଛଡ଼େଇ ଦେଲା, ଭିଲିଆନକୁ ମାରିବ। ଏ ଟିକ୍, ହିରୋ ଜଷ୍ଟ ଭିଲିଆନକୁ ମାରିଛି। ଭିଲିଆନ ଷ୍ଟେଜ ଏଇଠି, ସ୍ତ୍ରୀ ତାର ବଇଛି ଏଇଠି। ସ୍ତ୍ରୀ କହୁଛି, ଆଉ ଶୁଣ, ସବୁ ବର୍ଷ ଯାତ୍ରା କରିବାକୁ ଯାଉଛ ଯେ ଯାତ୍ରାରୁ ପେମେଣ୍ଟ ଆଣୁନ, ଏଥର ଯଦି ପେମେଣ୍ଟ ନ ନେଇକି ଆଇଲ ତାହେଲେ ଘରେ ମୁଁ ତମ ଉପରେ ଖୁନ୍ଦା ବସେଇବି। ଭିଲିଆନ କହୁଛି, ଆଉ ଭିଲିଆନକୁ କଥା ଏଇଠି ମୁଁ କହିଦଉଛି, ଭିଲିଆନ 5 ବର୍ଷ ହେଲାଣି ସେ ଯାତ୍ରାରେ ପେମେଣ୍ଟ ପାଇନି।
ହିରୋ ଗୁଳି ମାରୁଛି, ଏ ଭିଲିଆନ ମରୁନି। ହିରୋ ଗୁଳି ମାରୁଛି, ଏ ଭିଲିଆନ କହୁଛି, ମୁଁ ମରିବିନି, ମୁଁ 5 ବର୍ଷ ହେଲାଣି ପେମେଣ୍ଟ ପାଇନି, ମୁଁ ମରିବିନି। କ'ଣ କରିବ ହିରୋ? ବିରଞ୍ଚି ଏମିତି ସାଙ୍ଗେ ସାଙ୍ଗେ ହିରୋ କାଢିଲା ପଇସା, ବନ୍ଧୁକ ଭିତରେ ପୁରେଇଲା, ଏ ପେମେଣ୍ଟ ଧଇଲା। ଗୁଳି ବାଜିଲାଣି ଛାତିରେ, ଇଆଡ଼େ ପେମେଣ୍ଟ ଗୋଟଉଛି। 5500 କ'ଣ ଅଛି କି? ଆଉ 500 କୁଆଡ଼େ ଗଲା? ଆରେ, ଫୋନ ପେରେ ପଠଉଛି। ହଉ ତାହେଲେ ଦେ, ଗୁଳି ସରିଗଲା। ଆଚ୍ଛା, ଏଠି ବାର ଲାଇଟ୍ କୋଉଠି ଲାଗିଛି? କରେଣ୍ଟ ଏଇଭଳିଆ ହୁଏ। ଭଙ୍ଗି ଭଳିଆ ଆରାମ। ଭାଇ, କ'ଣ ତମ ନାଁଟା? କାହିଁ ସେ ଗୁଟୁକା ଗୁଡ଼ା ଖାଉଛ? ଦାନ୍ତ ଗୁଡ଼ାକର ଖୋର୍ଦ୍ଧା ନାଲି ମାଟି କରିସାରିଲଣି। ଖାଲି ଗୁଟୁକା ଛାଡ଼ିଦବ, ସଲମାନ ଖାନର ବଡ଼ା ପୁଅ ଭାଇ ଭଳିଆ ଦେଖାଯିବ। କ'ଣ କ'ଣ? ଓହୋ, ଓ ମାଇ ଗଡ୍! ବିଶ୍ୱାସ ଭାଇ, ଲୁଙ୍ଗି କମ୍ଫର୍ଟେବଲ ପ୍ୟାଣ୍ଟ ଦେଇଦବ, ପିନ୍ଧିଦେଲ, ଗଲ, କି ମଜା। ପ୍ୟାଣ୍ଟ ଖୋଲିଦେଲ, ଘରୁ ଗଲ, ଲୁଙ୍ଗି ପିନ୍ଧିଦେଲ, ଟେବୁଲ ଫ୍ୟାନ୍ ଆଗରେ ଶୋଇପଡ଼ିଲ, ସୁଲସୁଲ ପବନ, ଉସ୍, ଏସି ହାର ମାନିଯିବ। ମଶା କୋଉ ବାଟେ ପଶିବ ନିଜେ ଜାଣିପାରିବନି, କୋଉ ବାଟେ ବାହାରିବ। କାହାକୁ 5 50 ଧାର ଦେଇଛ, ସିଏ ଲୋକ ଦେଖା ହେଇଗଲା, ହେ ହେ ସୁଧୀର ପଇସା ନେଇଥିଲି ରେ, ତାଠୁ ଦେଇନି, ଦେ କେତେ ଗଲା।